ଚଳିତ 2 ଦିନ ହେବ ଲଘୁଚାପ ଜନିତ ଲଗାଣ ବର୍ଷାରେ ଜଳବନ୍ଦୀ ହୋଇ ବେହାଲ ପୁରୀ ଚନ୍ଦନପୁର ଅଞ୍ଚଳର 10ରୁ ଉର୍ଦ୍ଧ୍ୱ ଗାଁ। ଘରୁ ବାହାରିଲେ ଖାଲି ପାଣି ଆଉ ପାଣି। ଜଳ ନିଷ୍କାସନର ବାଟ ନଥିବାରୁ ଏପରି ଅବସ୍ଥା ଦେଖିବାକୁ ମିଳିଛି। 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଗାଁ ଗଣ୍ଡା ଏବେ ଜଳମୟ। ମାଟି ଘର ସବୁ ଭାଙ୍ଗିବାକୁ ବସିଥିବା ବେଳେ 2 ଦିନ ହେବ ଚୁଲି ଜଳିନି ଲୋକଙ୍କର। ଏହି ସମସ୍ୟା ଆଜିର ନୁହେଁ, ଦୀର୍ଘ ବର୍ଷ ଧରି ବର୍ଷା ଦିନେ ଏପରି ସମସ୍ୟା ଏହିସବୁ ଅଞ୍ଚଳରେ ଦେଖିବାକୁ ମିଳୁଥିବା ଓ ବାରମ୍ବାର ଏହାର ସ୍ଥାୟୀ ସମସ୍ୟା ନେଇ ଅଞ୍ଚଳବାସୀ ଦାବି କରିଆସୁଥିଲେ ହେଁ ଶୁଣିବାକୁ କେହି ନାହିଁ। ତେବେ ଆସନ୍ତୁ ଶୁଣିବା କ'ଣ ରହିଛି ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା।
ମଟର ବନ୍ଦ ବାନ୍ଦ ରହୁଛି, ଭାସୁଛି ଗାଡ଼ି ମଟର ୟା ଭିତରେ ଏତେ ଏତେ ପାଣି।
କ'ଣ ରହିବ ପ୍ରଶାସନ ପାଖରେ, କ'ଣ ଦାବି ରହିବ?
ପ୍ରଶାସନ ବି ଇଏ ଆମର ଯେଉଁ ହେଇଛି ଓଭରବ୍ରିଜ୍, ଏଇଟା କେମିତି ଟେକାଯାଉ, ଏଇଟା ଉଞ୍ଚା କରାଯାଉ। ପ୍ରଶାସନ ଆଗରେ ଏତିକି ଦାବି।
ହେଉଛି ମାନେ ଏଇ ପାଣି ଅବସ୍ଥାରେ କେମିତି ମେଡ଼ିକାଲ ଯାଇ ପହଞ୍ଚିଗଲେ। ମୁଁ ଯେହେତୁ ଚାଲି ଚାଲି ଯାଉଛି, ବୋଉକୁ ଟେକି ଓଭରବ୍ରିଜ୍ ସେପଟେ ନେଇକି ଯାଉଛି।
ପାଣିରେ
ଆଉ କ'ଣ କରିବୁ, ଏତେ ପାଣି ହେଇଛି।
ପୁରୀରୁ ଅଶ୍ୱିନୀ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।